ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ, ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଫେବୃଆରୀ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ରେ 1000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ବଦଳାଇ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା କରିଥିଲେ, ଯାହାର ମାର୍ଗଦର୍ଶିକା ଜାରି କରାଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଥିପାଇଁ ମୋଟ ପାଣ୍ଠିର 40% ବା 400 କୋଟି ଟଙ୍କା କେବଳ ଆଇଟିଡିଏ ଅଧୀନରେ ଥିବା ବ୍ଲକରେ ଖର୍ଚ୍ଚ ହେବ। ରାଜ୍ୟର ମୋଟ 314 ବ୍ଲକ ଭିତରୁ 121ଟି ବ୍ଲକ ଆଇଟିଡିଏ ଅଧୀନରେ ଆସୁଛି। ଏସବୁ ଅଞ୍ଚଳର ବିକାଶକୁ ସରକାର ଅଧିକ ଗୁରୁତ୍ୱ ଦେବେ। ବାକି 193ଟି ବ୍ଲକରେ ଥିବା ପଞ୍ଚାୟତକୁ 600 କୋଟି ଟଙ୍କାର ପାଣ୍ଠି ଆବଣ୍ଟନ ହେବ।
ଓଡ଼ିଶା ହେଉଛି ଗ୍ରାମ୍ୟ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଲୋକ, ଗରିବ ଲୋକଙ୍କର ଏବଂ ମଧ୍ୟବିତ୍ତ ପରିବାରଙ୍କର ଇଏ ଓଡ଼ିଶା ରାଜ୍ୟ। ୟାକୁ ବିକଶିତ କରିବାକୁ ହେଲେ ଗାଁକୁ ବିକଶିତ କରିବାକୁ ହେବ। ଏ କଥାଟାକୁ ମୋହନ ମାଝୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ଚିନ୍ତା କରିଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଗାଁଟିକୁ ଅଗ୍ରାଧିକାର ଭିତ୍ତିରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି।
ଆମେ ଯେଉଁଟା କରିଥିଲୁ ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା। ଓଡ଼ିଶା ଆଗରୁ ମଧ୍ୟ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ମଧ୍ୟ ବହୁ ଯୋଜନାରେ ବହୁ ବିକାଶ ହେଇଛି। ସେତେବେଳେ ସେଇଠି ମଧ୍ୟ ଡବଲ ଇଞ୍ଜିନ୍ରୁ ଗୋଟିଏ ଇଞ୍ଜିନ୍ ଥିଲା, ସେ ମଧ୍ୟ ବହୁ ପୁରସ୍କାର ଦେଇଛନ୍ତି, ପ୍ରଶଂସା ପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ୟୁନାଇଟେଡ଼ ନେସନ୍ସରୁ ମଧ୍ୟ ପ୍ରଶଂସା ପତ୍ର ପାଇଛନ୍ତି। ତେଣୁ ନାଁ ବଦଳେଇକି ଯୋଜନା କରିବାରେ କ'ଣ ଫଳ ସେଇଟା ଆମେ ଜାଣିନେ।
ବିଜେପି ବିଜେଡ଼ି ଭାଇ ଭାଇ, ତାଙ୍କେ 2000ରୁ 2009 ପର୍ଯ୍ୟନ୍ତ ଥିଲେ, ଏବେ ପର୍ଯ୍ୟନ୍ତ ଅଛନ୍ତି। ବିଜେଡ଼ି ଯେମିତି 24 ବର୍ଷ ଶାସନ କଲା, ଆଙ୍କେ ମଧ୍ୟ 5 ବର୍ଷ ଶାସନ କରିବେ। ବିଜେପି କର୍ମୀମାନଙ୍କର ବିକଶିତ ହେବ, ଆଉ ଆମର ଜନସାଧାରଣଙ୍କ ବିକଶିତ ହେଲା ଭଳିଆ ମୋତେ ଲାଗୁନି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.